Hi friends, good evening. ଆଜି ସନ୍ଧ୍ୟାବେଳେ ଭିଡ଼ିଓଟି ଆରମ୍ଭ ହେଉଛି ଆଉ ମୁଁ ଆଜି ଗୋଟେ ରାଇଡ଼୍ କରିବି, ଇଭିନିଂ ରାଇଡ଼୍। ଚାଲନ୍ତୁ ବୁଲିବା ଟିକେ। ଏ ଦେଖନ୍ତୁ welcome hotel. ଆଉ ସନ୍ଧ୍ୟା ସମୟରେ ଏମିତି କିଛି ଗହଳି ଅଛି। ତ ଫ୍ରେଣ୍ଡସ୍, ଆଜି ବର୍ଷା ନାହିଁ ଟୋଟାଲି। ଆଉ ଆପଣ ଦେଖିପାରୁଥିବେ ରାସ୍ତାର ଭ୍ୟୁ। ଆଉ ବର୍ତ୍ତମାନ ଇଏ ଫ୍ଲାଇଓଭର ଉପରକୁ ଆମେ ଆସିଗଲେ। ଏମିତି କିଛି ବର୍ତ୍ତମାନ ଟିକେ ଗହଳି ଅଛି, କିନ୍ତୁ ଏତେ ଗହଳି ନାହିଁ। ଆଉ ଇଏ ହେଲା ଡିଟେଲିଂ ସେଣ୍ଟର ଖୋଲିଛି ଏଇଠି। ଇଭିନିଂ ରାଇଡ଼୍ଟା ମୋତେ ଭଲ ଲାଗେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଖାଲି ଆପାର୍ଟମେଣ୍ଟ, ରୋଡ଼ ସାଇଡ଼୍ରେ ମଲ୍ ତିଆରି ଚାଲିଛି। ଆଉ ଇଏ ଦେଖନ୍ତୁ ଆପାର୍ଟମେଣ୍ଟ ଦେଖିପାରୁଥିବେ, ଏସବୁ ଆପାର୍ଟମେଣ୍ଟ ପୁରା ଏଇଠି ତିଆରି ଚାଲିଛି। ଆଉ ଉପରେ ଗଲେ ଫ୍ଲାଇଓଭରରେ ପଳେଇବେ। ଆମେ ଫ୍ଲାଇଓଭରରେ ଯିବାନି ବର୍ତ୍ତମାନ। ଆଜି ଟିକେ ନଏଜ୍ ଆସୁଥିବ ଟିକେ, କାଲିଠୁ ପୁରା ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ନଏଜ୍ ଫ୍ରି ମିଳିବ, ଚେଷ୍ଟା କରିବି। ଆଉ ଆଜି ମାଇକ୍ ଲଗେଇ ପାରିନି। ଆଉ ଦେଖନ୍ତୁ, ଇଏ ହେଲା ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଖଣ୍ଡଗିରି। ଏସବୁ ଆସିଛି, ଦେଖନ୍ତୁ ବାଇକ୍ ଗୁଡ଼ାକ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ଆମେ। ଦେଖନ୍ତୁ, ଇଏ ହେଲା ଆପଣଙ୍କର ପୂଜା, ଲକ୍ଷ୍ମୀ ପୂଜା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଲା ଲକ୍ଷ୍ମୀ ପୂଜା ଗେଟ୍, ସଜବାଜ ହେଇଛି। ବର୍ତ୍ତମାନ ଲକ୍ଷ୍ମୀ ପୂଜାର ମାହୋଲ ଚାଲିଛି। ତ ଫ୍ରେଣ୍ଡସ୍, ରଙ୍ଗ ବିରଙ୍ଗ ଲାଇଟ୍ରେ ସଜା ହେଇଛି, ଦେଖିପାରୁଥିବେ, ଏମିତି କିଛି ଲାଇଟିଂ ଅଛି। ତେବେ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଲକ୍ଷ୍ମୀ ପୂଜାର ଏ ଗେଟ୍ଟି କେତେ ସୁନ୍ଦର ହେଇଛି, ଗୋଲ୍ଡେନ୍ ପୁରା। ଆଉ ଭିଡ଼ ପ୍ରବଳ ଲାଗିଛି। ବର୍ତ୍ତମାନ ଲାଇଟିଂରେ ବଢ଼ିଆ ଝଲମଲ ହେଉଛି ସହର। ମସ୍ତ ଭିଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ କେତେ ସବୁ ନାନା ପ୍ରକାରର ଆଇସ୍କ୍ରିମ୍ ଆଉ ଏଠି ଖାଇବା ଚାଲିଛି। ଦେଖନ୍ତୁ, ଅବଢ଼ା ଖାଇବା ଦେଉଛନ୍ତି। ଆଉ ଇଏ ହେଲା ଗଜଲକ୍ଷ୍ମୀ ପୂଜା କୋଳଥିଆ। ଦେଖନ୍ତୁ, ଗହଳି ଅଛି, ପ୍ରବଳ ଗହଳି ଅଛି। ଏମିତି କିଛି ଜାଗାର ଦୃଶ୍ୟ। ତ ଫ୍ରେଣ୍ଡସ୍, ସେଇଠି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଉ ଏସବୁ ଆଇସ୍କ୍ରିମ୍, ଗୀତ ଶୁଣନ୍ତୁ।
ସଞ୍ଜ ହେଲେ ଚମ୍ପା ଫୁଲ ଫୁଟେ। ସେଠି ସଞ୍ଜ ହେଲେ ଚମ୍ପା ଫୁଲ ଫୁଟେ। ଆମ ଗାଁର
ଫ୍ରେଣ୍ଡସ୍, ପୂଜା ବଜାର ଏମିତି ଲକ୍ଷ୍ମୀ ପୂଜା ଚାଲିଛି ବର୍ତ୍ତମାନ ଜୋରସୋରରେ। ତ ଫ୍ରେଣ୍ଡସ୍, ମୁଁ ଟିକେ ଇଭିନିଂରେ ବାଇକ୍ ଧରିକି ବାହାରି ଯାଇଛି, କାରଣ ଗହଳି ପ୍ରବଳ ଆଉ ଗହଳିରେ କାର୍ ନେଇକି ବାହାରିବା ଭାରି ଅସୁବିଧା। ତେବେ ସନ୍ଧ୍ୟାବେଳେ ସୁଲସୁଲିଆ ଥଣ୍ଡା ଥଣ୍ଡା ଲାଗିଲାଣି ଟିକେ ଟିକେ। ଆପଣ ଦେଖିପାରୁଥିବେ, କ୍ଲାଇମେଟ୍ ଅତି ସୁନ୍ଦର ହେଇଛି। ଆଉ ବାଇକ୍ରେ ବୁଲିଲେ ଟିକେ ଶୀତ ଦିନ ଆସିଲା ଭଳିଆ ଲାଗୁଛି, ଥଣ୍ଡା ଥଣ୍ଡା ଟିକେ ଫିଲ୍ ହେଉଛି। ଆଉ ଚାଲନ୍ତୁ ବାଇକ୍ ରାଇଡ଼୍ କରିବା, ଟିକେ ବୁଲାବୁଲି କରିବା। କିନ୍ତୁ ରାସ୍ତାର ଲୋକମାନେ ସବୁ ଯାଉଛନ୍ତି ସେଠି ପ୍ରସାଦ ସେବନ କରିବା ପାଇଁ। ଆଉ ରାସ୍ତାରେ ଏମିତି କିଛି ଦୃଶ୍ୟ, ବହୁତ ପ୍ରକାର ଦୋକାନ ସବୁ ପଡ଼ିଛି ଖାଇବା ପାଇଁ, ଫାଷ୍ଟଫୁଡ଼୍ ଆଇଟମ୍, ଆଉ ବହୁତ ପ୍ରକାର ବେଲୁନ, ମିଠା ଆଉ ଛଣାଛଣି ଏସବୁ ଜିନିଷ ପଡ଼ିଛି।
ତେବେ କୋଳଥିଆରୁ ବର୍ତ୍ତମାନ ଆମେ ଚାଲିବା, ଟିକେ ଯିବା ବୁଲିବା ଟିକେ। କୋଳଥିଆରୁ ଟିକେ ଆଗକୁ ଯିବା, ଆପଣଙ୍କର ଚନ୍ଦକା ଆଡ଼କୁ ଟିକେ ଯିବା, ଷ୍ଟୁଡ଼ିଓ ଛକ। ଆଉ ସେଠି ଟିକେ ବୁଲାବୁଲି କରିବା। ଆଉ କେଉଁଠି ଲକ୍ଷ୍ମୀ ପୂଜା ହେଉଛି, ତାର ବି ଭିଡ଼ିଓ ଆପଣମାନଙ୍କ ସହ ମୁଁ ନିଶ୍ଚିନ୍ତ ସେୟାର କରିବି। ବଢ଼ିଆ ଲାଗୁଛି ବର୍ତ୍ତମାନ ଗାଡ଼ି ଚଲେଇବା ପାଇଁ, ବାଇକ୍ରେ ବୁଲିବା ପାଇଁ। ସନ୍ଧ୍ୟା ସମୟରେ ସୁଲସୁଲିଆ ହାଲକା ଥଣ୍ଡା ପବନ, ଶୀତ ଦିନର ଆଗମନ ଭଳିଆ ଧୀରେ ଧୀରେ ଲାଗିଲାଣି। ମୋତେ ତ ମସ୍ତ ଲାଗୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଫିଲ୍ ହେଉଛି ବର୍ତ୍ତମାନ ଯେଉଁ ପାଗଟି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଇଏ ହେଲା ଆପଣ ଜୟଦେବ ଭାଟିକା। ଆଉ ଆକାଶଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଫିଲ୍ ହେଉଛି। ଜଙ୍ଗଲ, ଗଛ ଲତାରେ ପରିପୂର୍ଣ୍ଣ ଏ ରାସ୍ତାଟି। ଆପଣଙ୍କୁ ଟିକେ ଆଜି ଟିକେ ନଏଜ୍ ଆସୁଥିବ ଗାଡ଼ିର, କାଲି କିନ୍ତୁ ଆସିବ ନାହିଁ। ଇଏ ଦେଖନ୍ତୁ ଫାଷ୍ଟଫୁଡ଼, ସବୁଆଡ଼େ ଫାଷ୍ଟଫୁଡ଼ ବର୍ତ୍ତମାନ ବେଶୀ, କାରଣ ସେ ହିଁ ମନପସନ୍ଦ ଜିନିଷ ହେଇଯାଇଛି ବର୍ତ୍ତମାନ ଏଇ ଯୁବପିଢ଼ିମାନଙ୍କର। ଇଏ ହେଲା ଜୟଦେବ ଭାଟିକାର ଗେଟ୍। ରାତିରେ ବି ସୁନ୍ଦର ଦୃଶ୍ୟ, ଲାଇଟ୍ରେ ସଜା ହେଇଛି। ଆଉ ପିଲାମାନେ ଖଟି କରୁଛନ୍ତି ଏଇଠି, ଦେଖନ୍ତୁ ଚା ଖଟି। ମତେ ତ ମସ୍ତ ଲାଗୁଛି ସାଙ୍ଗମାନେ ବୁଲିବା ପାଇଁ। ତ ଆଜି ଟିକେ ସର୍ଟ ରାଇଡ୍ କରିବା, କାଲି ଧୀରେ ଧୀରେ ରାଇଡ୍କୁ ବଢ଼େଇବା। BMW। ଆଉ ଏଠି ବହୁତ ପ୍ରକାର ଦୋକାନ। ଇଏ ଆସିଗଲା ଆପଣଙ୍କର ଖଣ୍ଡଗିରି ଛକ। ଆଉ ଏଠି ଗୋଟେ ଜିମ୍ ଅଛି ଉପରେ। ବର୍ତ୍ତମାନ ଖଣ୍ଡଗିରି ପଛରେ ରହିଲା। ଇଏ ହେଲା ଆପଣଙ୍କର ଷ୍ଟୁଡ଼ିଓ ଛକକୁ ରାସ୍ତା। ଏଠି ଗୋଟେ ଗଜଲକ୍ଷ୍ମୀ ପୂଜା ହେଇଛି ଛୋଟିଆଟେ, ଦେଖିପାରୁଥିବେ, ଲାଇଟିଂରେ ସଜା ହେଇଛି। ଇଏ ଗୋଟେ ଛୋଟିଆ ଗଜଲକ୍ଷ୍ମୀ ପୂଜା, ଦେଖନ୍ତୁ ମାଙ୍କର ବଢ଼ିଆ। ତ ଫ୍ରେଣ୍ଡସ୍, ପୂଜାର ଦଶହରା ପୂଜା ଗଲା, ଲକ୍ଷ୍ମୀ ପୂଜା, ୟାପରେ ଆସିବ କାଳୀ ପୂଜା, ଦୀପାବଳି, ଏମିତି କିଛି ପର୍ବର ଋତୁ ଚାଲିଛି। ନିଶ୍ଚିନ୍ତ ଆମେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆପଣମାନଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରିବି। ବର୍ତ୍ତମାନ ସନ୍ଧ୍ୟା ସମୟ, ସବୁ ଦୋକାନ ଖୋଲା, ବିଜନେସରେ ଲାଗିଛନ୍ତି। ଛୋଟିଆ ଛୋଟିଆ ଲକ୍ଷ୍ମୀ ପୂଜା ବି ଛୋଟିଆ ଛୋଟିଆ କରିଛନ୍ତି ଜାଗାରେ, ସେଇଠି ବି ଡାଲମା ଭାତ କରୁଛନ୍ତି, ତାର କିଛି ମଜା ଅଲଗା। ଭ୍ୟୁଜକୁ ଉପଭୋଗ କରନ୍ତୁ ସାଙ୍ଗମାନେ। ଇଏ ଦେଖନ୍ତୁ, ଗୋଟେ ବଢ଼ିଆ ଷ୍ଟଲ୍ ଏଠି ଲାଗିଛି। ଡିଫେଣ୍ଡର। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ମୋ ରାଇଡ୍। ଟିକେ ଖରାପ ଲାଗିବ କ'ଣ, ଆଜି ଟିକେ ନଏଜ୍ ଅଛି, ଧୀରେ ଧୀରେ ନଏଜ୍ ବି ପଳେଇବ ଆପଣଙ୍କର, ଆଉ ସାଉଣ୍ଡ ଆସିବନି, ପୁରା କ୍ଲିଅର ସାଉଣ୍ଡ ଆସିବ ୟା ପରେ। ତ ଫ୍ରେଣ୍ଡ, ସେଇଠି ଗୋଟେ ଭଲ ସ୍ନାକ୍ସ ଅଛି, ପଦ୍ମା ଭେଜ୍ ରେଷ୍ଟୁରାଣ୍ଟ। ଦେଖନ୍ତୁ ଇଏ ଏଇଠି ବଢ଼ିଆ ସ୍ନାକ୍ସ ମିଳେ, ଆପଣମାନେ ଯଦି ଚାହିଁବେ ଆସିପାରିବେ। ଏ ହେଲା ଆପଣଙ୍କର ନାକା ଗେଟ୍, ଘାଟିକିଆ ରୋଡ଼। ଏଇଠୁ ଲେଫ୍ଟ ପଳେଇଲେ ଆପଣଙ୍କୁ ପଳେଇବେ ଆପଣଙ୍କର ଘାଟିକିଆ, ନାରଗୋଦା ଆଉ ଆପିଜା ସ୍କୁଲ ପର୍ଯ୍ୟନ୍ତ। ଇଏ ଛକ ଆସିଗଲା ଦେଖନ୍ତୁ, ଏ ଛକରୁ ଲେଫ୍ଟ ସାଇଡ଼୍ ଯିବେ, ଲେଫ୍ଟ ସାଇଡ଼୍ ଗଲେ ଘାଟିକିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘାଟିକିଆ ଛକ କ୍ରସ୍ କରିକି ଆସିଗଲି। ଇଏ ହେଲା ଆପଣଙ୍କ ଷ୍ଟୁଡ଼ିଓ ଛକକୁ ରାସ୍ତା। ଦେଖନ୍ତୁ, ଟିକେ ଟିକେ ଝାପ୍ସା ଝାପ୍ସା ଦେଖାହେଉଛି, କାରଣ ଟିକେ ଥଣ୍ଡା ଥଣ୍ଡା ପଡ଼ିଲାଣି। ଇଏ ତ ଜଙ୍ଗଲ ଏରିଆ ଆରମ୍ଭ ହେଇଯିବ ବର୍ତ୍ତମାନ, ଜଙ୍ଗଲ ଏରିଆ ଆରମ୍ଭ ହେଇଯିବ, ଚନ୍ଦକା ଜଙ୍ଗଲ। ଆଉ ଦୁଇ ପାର୍ଶ୍ୱରେ ଦେଖିଥିବେ ଗଛ ଲତା ସବୁ ଅଛି। ଭ୍ୟୁଜ୍ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଏଠି ଆପଣ ଟ୍ରକ୍ ଗୁଡ଼ାକ ଦେଖାଯାଉଛନ୍ତି। ଆଉ ଏଠି ଗୋଟେ ବସ୍ତି ସବୁ ହେଇ ଚାଲିଛି, ବସ୍ତି ହେଇଯାଇଛି ସାଇଡ଼୍ରେ, ରୋଡ଼ ସାଇଡ଼୍ରେ ସବୁ ବସ୍ତି କରିଛନ୍ତି। ତ ଫ୍ରେଣ୍ଡସ୍, ପୁରା କ୍ଲିଅର ଦେଖିପାରୁଥିବେ ଭିଜୁଆଲ, କାରଣ କ୍ୟାମେରାର କ୍ଲାରିଟି ବଢ଼ିଆ ଅଛି। ଖାଲି ସାଉଣ୍ଡଟାକୁ ଟିକେ ଇଏ କରିବା।
ଆଉ ଇଏ ଦେଖିପାରୁଥିବେ, ସବୁ ଝିଅମାନେ ଠିଆ ହେଇଛନ୍ତି, ସୁନ୍ଦରୀ ସୁନ୍ଦରୀ ଝିଅ। ଯିଏ ନେବାକୁ ଚାହୁଁଥିବେ ଏଠି ଆସିପାରିବେ। ଆଉ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବହୁତ ଜିନିଷ ଦେଖିବେ ଏଇଠି, କାରଣ ହିଞ୍ଜିଡ଼ା ମାନେ ଠିଆ ହୁଅନ୍ତି, ସୁନ୍ଦରୀ ଝିଅ ନୁହେଁ। ସାଙ୍ଗମାନେ, ଭୁଲରେ ଆସିବେନି ସୁନ୍ଦରୀ ଝିଅ ଭାବିକି। ଇଏ ହେଲା ହିଞ୍ଜିଡ଼ା ଜାଗା, କିନ୍ତୁ ସେମାନେ ପୁରା ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇକି ଠିଆ ହେଉଛନ୍ତି, ପୁରା ଝିଅ ଭଳିଆ ଦେଖାଯିବେ। ଆଉ ଟିକେ ରାତି ହେଇଗଲେ ଦେଖିବେ କେତେ ପ୍ରକାର ଝିଅ ମାନେ ହିଞ୍ଜିଡ଼ା ସବୁ ଠିଆ ହେଇଛନ୍ତି, ତାଙ୍କ ଝିଅମାନଙ୍କଠୁ ବି ଟପି ଯାଉଛନ୍ତି। ଆଉ ଇଏ ଦେଖନ୍ତୁ, ଇଏ ସବୁ ହେଲା ସେଇ ବସ୍ତି। ଆଉ ଆଗକୁ ଗଲେ ହିଞ୍ଜିଡ଼ା ମାନଙ୍କର ବସ୍ତି ଆସିଯିବ। ପହଞ୍ଚିବେ ଆଉ ଅଳ୍ପ ଦୂରରେ ଷ୍ଟୁଡ଼ିଓ ଛକ। ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ବି ଠିଆ ହେଇଛନ୍ତି। ଆଉ ଏଠି ଆଗକୁ ଗଲେ ଆପଣଙ୍କୁ ଆସିଯିବ ଗୋଟେ ମଦ ଦୋକାନ। ଏଠି ବି ଦେଖନ୍ତୁ ଠିଆ ହେଇଛନ୍ତି। ଏମିତି ରାତି ଯେତେ ବଢ଼ିବ ଆହୁରି ଆସିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ମଦ ଦୋକାନରେ ବେଶୀ ଲାଇନ୍। ଦେଖନ୍ତୁ, ଗାଡ଼ି ଗୁଡ଼ା ଠିଆ ହେଇଛି କେବଳ ମଦ ପାଇଁ, କେବଳ ମଦ। ଦେଖନ୍ତୁ, ଏଇ ମଦ ପାଇଁ ବାଡ଼ିଆ ପିଟା ହେଇଛି ଲୋକମାନେ। ମଦ ପିଇବା ପାଇଁ ଖାଲି ଡହଳ ବିକଳ। ଦେଖନ୍ତୁ, ଏଠି ବି ଆସିଲେ ଝିଅମାନେ। ଦେଖନ୍ତୁ, ମଦ ଆଉ ନାରୀ ପାଇଁ ପାଗଳ, ମଦ ଆଉ ନାରୀ ପାଇଁ ପାଗଳ। ବର୍ତ୍ତମାନ ଜନତା ମାନେ, ଲୋକମାନେ ଖାଲି ମଦ ଆଉ ନାରୀ, ଏଇ ସୁଖ ପାଇଁ ଦୌଡ଼ିଛନ୍ତି ବର୍ତ୍ତମାନ ଦିନ ରାତି। ଏ ଗୋଟେ ଆପାର୍ଟମେଣ୍ଟ, ସୁନ୍ଦର ଆପାର୍ଟମେଣ୍ଟ। ଆସିଗଲେ ଷ୍ଟୁଡ଼ିଓ ଛକ। ତ ଫ୍ରେଣ୍ଡସ୍, ଇଏ ଆସିଲା କଳିଙ୍ଗ ଷ୍ଟୁଡ଼ିଓ ଗେଟ୍, କଳିଙ୍ଗ ଷ୍ଟୁଡ଼ିଓ ଗେଟ୍। ଆଉ ଏ ପାଖରେ ସବୁ ଦୋକାନ ବଜାର ଅଛି, ଏ ଦେଖିପାରୁଥିବେ। ଆଉ ଆଗକୁ ଗଲେ ଷ୍ଟୁଡ଼ିଓ ଛକ, ଟ୍ରାଫିକ୍ ଛକ ପଡ଼ିବ, କଳିଙ୍ଗ ଷ୍ଟୁଡ଼ିଓ ଟ୍ରାଫିକ୍ ଛକ। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆସିଗଲା ଷ୍ଟୁଡ଼ିଓ ଛକରୁ ସମ୍ ଯିବା ରାସ୍ତା। ଏଠି ବହୁତ ଦୋକାନ ଗୁଡ଼ାକ ହେଇଛି। ଆଉ ଏଠି ମାର୍କେଟ ବଜାର ପୁରା ଭର୍ତ୍ତି, ଗହଳି ବି ଏଠି ବେଶୀ। ଆଉ ସାଙ୍ଗମାନେ, ଇଏ ରାସ୍ତାଟି ଏ ଦେଖନ୍ତୁ, ଏଠି ସବୁ ଚିକେନ ତନ୍ଦୁରୀ। ଆଉ ଆପଣଙ୍କର ଦେଖିପାରୁଥିବେ ମାର୍କେଟଟି, ଇଏ ଷ୍ଟୁଡ଼ିଓ ଛକର। ତାପରେ ଆସିଯିବା, ଦେଖନ୍ତୁ, ଇଏ ପୁରା ତିଆରି ହେଇଗଲାଣି। ଏଠି ଭୁବନେଶ୍ୱର କ୍ଲବ ଆସିଯିବ। କଳିଙ୍ଗ ଷ୍ଟୁଡ଼ିଓ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଧୀରେ ଧୀରେ କାମ ଇଏ ହେଇଗଲାଣି। ଦିନ ବେଳେ ଆପଣଙ୍କୁ ବି ଦେଖେଇବି, ବର୍ତ୍ତମାନ ରାତି ସମୟ ଜାଣିପାରୁନଥିବେ। ଇଏ ଗୋଟେ ବଢ଼ିଆ ଜାଗା ଏଇଠି ହେବାକୁ ଯାଉଛି। ଆଉ ଏଠି ମାର୍କେଟ ବଜାର, ଡାହାଣକୁ ଯଦି ପଳେଇବେ ଗିରିଶ ବିହାର। ଆଉ ବର୍ତ୍ତମାନ ଆମେ ସିଧା ଯିବା ସମ୍ ଆଡ଼କୁ। ଯାହା ହଉ ବର୍ଷା ନାହିଁ ଆଜି, ସେଥିପାଇଁ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ସବୁ ଜିନିଷ ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଠି ମାଛ ମାର୍କେଟ, ପୁରା ବଡ଼ ମାଛ ମାର୍କେଟ। ଏଇଠି ଗୋଟେ ମାଛ ମିଳେ, ଏବେ ବସିନାହାନ୍ତି। ରାସ୍ତାଟି ୱାଇଡ଼ ହେଇଗଲାଣି। ମୋତେ ତ ବଢ଼ିଆ ଲାଗୁଛି ସାଙ୍ଗମାନେ। ଗୋଟେ ଅନାଥ ଆଶ୍ରମ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲେ ସମ୍ ହସ୍ପିଟାଲ ପାଖାପାଖି, ପୁରା କ୍ୟାମ୍ପସ୍ ହେଲା ଅଲ୍ଟିମେଟ୍ ବ୍ୟାକ୍ ସାଇଡ୍। ଆଉ ଅଲ୍ଟିମେଟ୍ ବ୍ୟାକ୍ ସାଇଡ୍। ଚାଲନ୍ତୁ, ସମ୍ ହସ୍ପିଟାଲ ପୁରା ପାଖରେ ପହଞ୍ଚିଗଲେ। ଆଉ ଏ ପୁରା ସମ୍ ଯେବେଠୁ ହେଇଛି ଏଇ ଜାଗାରେ, ଏ ଧୀରେ ଧୀରେ ଡେଭଲପ୍ ହେଇଗଲାଣି ପୁରା। ଏଇଠି ବହୁତ କିଛି ଆପାର୍ଟମେଣ୍ଟ ଦେଖନ୍ତୁ, ସେ ଲାଇଟ୍ ଜଳୁଛି, ଆପାର୍ଟମେଣ୍ଟ, ବହୁତ ଆପାର୍ଟମେଣ୍ଟ ହେଇଗଲାଣି। ଇଏ ଦେଖନ୍ତୁ, ତା ଘରେ ସବୁ ହଷ୍ଟେଲ ଗୁଡ଼ାକ, କଲେଜ ହଷ୍ଟେଲ। ଦେଖନ୍ତୁ, ଆପାର୍ଟମେଣ୍ଟ ବହୁତ ପ୍ରକାର। ଆଗକୁ ଯିବେ, ଚାଲନ୍ତୁ ଛକ ଟିକେ ଯିବା। ଇଏ ଆପଣଙ୍କ ହସ୍ପିଟାଲ ଛକ ଆସିଗଲା, ଗୋଲେଇ ଛକ। ଏଠି ସବୁ ଆପଣ ମିଳିବ, ଖାଇବାଠୁ ଆରମ୍ଭ ରହିବା ପାଇଁ, ଫ୍ୟାସନ୍ ପାଇଁ ସବୁ ଜିନିଷ ମିଳିବ। ଦେଖନ୍ତୁ, ଏପଟକୁ ଗଲେ ସମ୍ ଅଲ୍ଟିମେଟ୍। ତ ଫ୍ରେଣ୍ଡସ୍, ଗୋଲେଇ ଛକ ସମର। ଭିଡ଼ ପ୍ରବଳ, ସଦାବେଳେ ଭିଡ଼ ଏଇଠି ଦେଖନ୍ତୁ, କାରଣ ଏଠି ରୋଗୀମାନଙ୍କର ଜାଗା, ସଦାବେଳେ ଭିଡ଼ ରହିବ, କାରଣ ବର୍ତ୍ତମାନ ରୋଗ ସଂଖ୍ୟା ବଢ଼ିଗଲାଣି। ଇଏ ଷ୍ଟାଣ୍ଡ ଆଉ ଇଏ ଗାଡ଼ି ସବୁ ଅଛି।
ଆମ୍ବୁଲାନ୍ସ ସବୁ ପୁରା ଲାଇନ୍ ହେଇକି ରଖାହେଇଛି ଦେଖନ୍ତୁ। ଇଏ ହେଲା ପାର୍କିଂ ତାର entry, four wheeler, two wheeler parking କରାହେଇଛି, ସୁବିଧା ବଢ଼ିଆ କରାହେଇଛି ଦେଖନ୍ତୁ। ଆଉ ଇଏ ଦିଦିମାନେ ସବୁ ଛୁଟି ହେଉଛି, ବୁଲୁଛନ୍ତି। ଗହଳି ସଦାବେଳେ, କେତେ ବାଟ ଯାଏ ଯେତେ ଲେଫ୍ଟ ସାଇଡ଼୍ ସବୁ ସମର। ଇଏ ଗହଳି ସମୟ ଦେଖନ୍ତୁ ଏପଟେ। ଏଠି ଗୋଟେ ଏମର୍ଜେନ୍ସି ଜରୁରୀକାଳୀନ ଏଣ୍ଟ୍ରି, ବ୍ଲଡ଼ ବ୍ୟାଙ୍କ। ଆହୁରି କାମ ଚାଲିଛି ସମର ବିଲ୍ଡିଂ ସବୁ। ପାର୍କିଂ ପାଇଁ ଏଠି ରଖାହେଇଛି, ପୁଣି ବାହାରେ ରଖିଦେଉଛନ୍ତି ଲୋକ, ଭିତରେ ରଖୁନାହାନ୍ତି। ଆଉ ଫରେନର ମାନେ ଏଠି ପୁରା ସୁନ୍ଦର ସୁନ୍ଦର ଫରେନର ଦେଖନ୍ତୁ ବୁଲୁଛନ୍ତି, କାରଣ ପାଠ ପଢ଼ିବା ପାଇଁ ଆସୁଛନ୍ତି ଏମାନେ ବାହାର ଦେଶରୁ। ଏଇଠି ଡେଣ୍ଟାଲ କ୍ଲିନିକ୍ ଆସିଗଲା ଆପଣଙ୍କର, ଡେଣ୍ଟାଲ କ୍ଲିନିକ୍। ବର୍ତ୍ତମାନ ଆସିବ ଆମ ଡେଣ୍ଟାଲ ଡିପାର୍ଟମେଣ୍ଟ। ଇଏ ହେଲା ଆପଣଙ୍କ ଡେଣ୍ଟାଲ ଡିପାର୍ଟମେଣ୍ଟ ଦେଖନ୍ତୁ, ଏଟା ଡେଣ୍ଟାଲ। ସବୁ ହୋଟେଲ ବି ହେଇଗଲାଣି ଆ ଭିତରେ ଦେଖନ୍ତୁ। ଇଏ ଗୋଟେ ହୋଟେଲ ନୂଆ ହେଇଛି। ଏଠି ଆପଣଙ୍କର ସବୁ ଚିକେନ, ଦେଶୀ କୁକୁଡ଼ା ଦେଖନ୍ତୁ, ଦେଶୀ କୁକୁଡ଼ା, ଦେଶୀ ମଟନ, ଟିଫିନ, ବ୍ରହ୍ମପୁର ଟିଫିନ। ଆଉ ଏଇଠି ଗୋଟେ ସବୁ ଦୋକାନ ଖୋଲିଗଲାଣି ଚାଏ। ତ ଫ୍ରେଣ୍ଡସ୍, ସବୁ ଏମିତି କିଛି ଅଛି। ଏଠି ବହୁତ ଫୁଡ ଷ୍ଟଲ୍ ଆରମ୍ଭ ହେଇଗଲାଣି। ଯୁଆଡ଼େ ଦେଖିବେ ଖାଇବା ଗଦେ, ମାନେ ଲୋକ ଯୁଆଡ଼େ ଖାଇବାଟା ଫାଷ୍ଟ। ଆଉ ଏଠି ଗୋଟେ ଜିମ୍ ଅଛି ଉପରେ ଦେଖନ୍ତୁ, ଡାଇନାମିକ୍ ଜିମ୍। ସାଙ୍ଗମାନେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ ଭିଡ଼ିଓ ପାଇଁ। ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆପଣଙ୍କୁ ସଦାବେଳେ ମୁଁ ଟ୍ରାଭେଲିଂ ଭିଡ଼ିଓ ଦେଖେଇବି ଆଉ ଭୁବନେଶ୍ୱର ସବୁ ଜାଗା ବୁଲେଇବି ଆପଣଙ୍କର ଦିନ ରାତି। ଯଦି ଭଲ ଲାଗୁଛି ନିଶ୍ଚିନ୍ତ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭିଡ଼ିଓ ଆସିବ ଭୁବନେଶ୍ୱରର ବାଇକ୍ ରାଇଡ଼ିଂ ଭିଡ଼ିଓ, କାରରେ ବି କ୍ୟାମ୍ପେନିଂ କରିବା। ତ ଫ୍ରେଣ୍ଡସ୍, ଇଏ ଆମେ ବୁଲିକି ସମରୁ ଆସିଗଲାଣି। ଇଏ ହେଲା ନୂଆ ଗାଁ ଛକ, ଏପଟେ ଗଲେ ହେରି, ସେପଟେ ବି ପୁଣି ଆଉ ଥରେ ଯିବା ଦିନେ। ଇଏ ବି ଦେଖନ୍ତୁ ଖାଇବା ଷ୍ଟଲ୍। ଖାଲି ଏଇ ହସ୍ପିଟାଲ ପାଖରେ ଖାଲି ଖାଇବା ଷ୍ଟଲ୍, କାରଣ ପିଲାମାନେ ପାଠ ପଢ଼ୁଛନ୍ତି, ରୋଗୀମାନେ ବି ଆସୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଇଏ ଦେଖନ୍ତୁ, ଇଏ ଗୋଟେ ଜାଗା, ସେଇ ପାଖରେ ଲାଇଟ୍ ଲଗେଇକି ପୁରା ଖାଇବା ପାଇଁ ପୁରା ସୁନ୍ଦର ଭାବେ କରିଛନ୍ତି। ଆଉ ୟା ପରେ ଆସିବ ଆପଣଙ୍କର ଆଉ ଗୋଟେ ହସ୍ପିଟାଲ, ସେଟା ହେଲା IGKFC, IGKFC ସରି, ଆଉ ଥରେ ଦେଖିଦେବା ସେଟାକୁ। ଗୋଟେ ପେଟ୍ରୋଲ ପମ୍ପ ସାଇଡ଼ରେ ଦେଖନ୍ତୁ IGKC। ସରି ସାଙ୍ଗମାନେ, ଇଏ ଆଉ ଗୋଟେ ହସ୍ପିଟାଲ ସମ୍ ହସ୍ପିଟାଲ ପାଖରେ IGKC। ଏଇଠି ବି ଅଡ୍ଡା ହେଇଗଲାଣି ଗୋଟେ ଦେଖନ୍ତୁ, ଫୁଡ ଷ୍ଟଲ୍ IGKC, ଗୋଟେ ହସ୍ପିଟାଲ ଦେଖନ୍ତୁ। ରୋଗୀ ସଂଖ୍ୟା ବଢ଼ିବାରୁ ହସ୍ପିଟାଲ ବି ବଢ଼ି ଚାଲିଛି। ଦେଖନ୍ତୁ କେତେ ଲୋକ, ଏଠି ବି ଲାଇନ୍ ଲାଗିଛି, ପାର୍କିଂ ପ୍ଲେସ୍ ନାହିଁ, ପୁରା ଫୁଲ୍, ବାହାରେ ବି ଗାଡ଼ି ରହୁଛି। ଏ ହସ୍ପିଟାଲ ଗାଡ଼ି, ରୋଗୀ ସଂଖ୍ୟା, ଖାଇବା ସଂଖ୍ୟା ଦେଖନ୍ତୁ, ଏପଟେ ବି ସବୁ ବଢ଼ି ଚାଲିଛି। ତ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କ ପାଇଁ ଏସବୁ ଭିଡ଼ିଓ ବନେଇବା ପାଇଁ ମୋତେ ଭାରି ବଢ଼ିଆ ଲାଗୁଛି। ଆପଣମାନେ ନିଶ୍ଚିନ୍ତ ସପୋର୍ଟ କରନ୍ତୁ ମୋତେ, ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଆପିଜା ସ୍କୁଲ ଯେଉଁଟା କହୁଥିଲି, ଇଣ୍ଟରନ୍ୟାସନାଲ୍ ସ୍କୁଲ ଗୋଟେ ଅଛି ଘାଟିକିଆ ଛକ। ତ ସାଙ୍ଗମାନେ ଦେଖିପାରୁଥିବେ ସ୍କୁଲଟି ଏଇଟା ବଡ଼ ସ୍କୁଲଟେ, କ୍ଲାରିଟି ଆସୁନି। ଆପିଜା ସ୍କୁଲ ବହୁତ ବଡ଼ ସ୍କୁଲଟେ। ତ ଫ୍ରେଣ୍ଡସ୍, ଲାଇଟ୍ ଆସୁଛି, ଅନ୍ଧାର ଆସୁଛି, ମଜା ଲାଗୁଛି ବୁଲିବା ପାଇଁ, ଥଣ୍ଡା ଥଣ୍ଡା ପବନ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଶୁଭରାତ୍ରି, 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 ବାଏ ବାଏ।